ନିରାକାରପୁରରେ ଜଣେ ଯୁବକଙ୍କ ମୃତ୍ୟୁ ପୂର୍ବରୁ ଭାଇରାଲ ହୋଇଥିବା ଏକ ଭିଡିଓକୁ ନେଇ ରାଜନୀତି ଜୋର ଧରିଛି। ଭିଡିଓରେ ଯୁବକ ଜଣକ କହୁଛନ୍ତି, ସରକାରଙ୍କଠାରୁ ଘର ଖଣ୍ଡିଏ ପାଇଁ ସେ ବିଡିଓଙ୍କ ପାଖରେ ବାରମ୍ବାର ନେହୁରା ହୋଇଛନ୍ତି, ଆତ୍ମହତ୍ୟା କରିଦେବେ ବୋଲି ବି କହିଛନ୍ତି। ଏହାପରେ ଯୁବକ ଜଣକ ଆତ୍ମହତ୍ୟା କରିଦେଇଥିବାରୁ ବିରୋଧୀ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ଭାଇରାଲ ଭିଡିଓର ତଦନ୍ତ ଆବଶ୍ୟକ।
କିଛି ଆମ ପାଇଁ କେହି ସହାୟ ହେଉନାହାନ୍ତି। କୋଉ ବିଡ଼ିଓ, କୋଉ ସରପଞ୍ଚ, ସମସ୍ତଙ୍କୁ ଗୁହାରି କଲି ଆଜ୍ଞା, କେହି ଶୁଣୁନାହାନ୍ତି। ସମସ୍ତେ କହନ୍ତି ହଁ ବୁଝିବା ବୁଝିବା, କେହି ବୁଝୁନାହାନ୍ତି ଆଜ୍ଞା। କ'ଣ କରିବି ଆଜ୍ଞା? ମୁଁ ଆଜି କାନ୍ଦୁଛି, ଏମିତି ମନ ଲାଗୁଛି ସୁଇସାଇଡ଼ କରିଦେବି, ଗାଡ଼ି ଲାଇନରେ ବେକ ଦବେଇଦେବି କି ମରିଯିବି କୁଆଡ଼େ। କ'ଣ କରିବି ଆଜ୍ଞା, କ'ଣ କରିବି ମୁଁ?
ସୋସିଆଲ ମିଡିଆରେ ଘୁରି ବୁଲିଥିବା ଏହି ଭାଇରାଲ ଭିଡିଓରେ ଯୁବକ ଜଣକ ଜଣେ ଦିନ ମଜୁରିଆ ଏବଂ ଘର ଚଳାଇବାକୁ ଋଣ ସୁଝିବାକୁ କାମ ମାଗୁଛନ୍ତି। ଏପରିକି ସରକାରଙ୍କଠାରୁ ଘର ଖଣ୍ଡିଏ ପାଇଁ ବିଡିଓଙ୍କ ପାଖରେ ବାରମ୍ବାର ନେହୁରା ହେଉଥିବା କହୁଛନ୍ତି,
ସୁଇସାଇଡ଼ କରିଦେବି, ଗାଡ଼ି ଲାଇନରେ ବେକ ଦବେଇଦେବି କି ମରିଯିବି କୁଆଡ଼େ।
ଆତ୍ମହତ୍ୟା କରିଦେବେ ବୋଲି କହୁଛନ୍ତି। ବଡ଼ କଥା ହେଉଛି, ଗୁରୁବାର ନିଜ ବିଲରେ ସେ ବିଷ ପିଇ ଜୀବନ ହାରିଛନ୍ତି। ନାମ ଲକ୍ଷ୍ମୀଧର ବେହେରା, ଘର ନିରାକାରପୁର ପାଟଣା। ଲକ୍ଷ୍ମୀଧରଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓକୁ ନେଇ ରାଜନୀତି ଜୋର ଧରିଛି। ଘଟଣାର ପ୍ରତିବାଦ କରି ବିଡିଓଙ୍କ ଗିରଫ ଦାବି କରିଛି ବିଜେପି। ଦଳ କହିଛି, ଲକ୍ଷ୍ମୀଧର ନିଜ ଦାରିଦ୍ର୍ୟ ଏବଂ ସରକାରୀ ଦୁର୍ନୀତି ପାଇଁ ଆତ୍ମହତ୍ୟା କରିଛନ୍ତି। ସେପଟେ କଂଗ୍ରେସ ବି ଜୋରଦାର ବିକ୍ଷୋଭ କରିବ ବୋଲି କହିଛି।
ମୂଳ ଅଭିଯୋଗ ତା ପରିବାର କହୁଛି 1.5 ଲକ୍ଷ ଟଙ୍କା ଋଣ ଭାର। ଗଣମାଧ୍ୟମ ଏଠି ଦେଖାଉଛି, 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି ଲକ୍ଷ୍ମୀଧରର ଘରର ଅବସ୍ଥା କ'ଣ। ମୁଖ୍ୟମନ୍ତ୍ରୀ ପରା କୁଆଡ଼େ କହୁଥିଲେ 3T କଥା, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଆଉ ଟିମ୍ ୱାର୍କ। ଟିମ୍ ୱାର୍କ କରିକି ବିଧାୟକଙ୍କୁ ପଠେଇକି ଗରିବ ଲୋକର ମୃତ୍ୟୁ ବେଳେ ପରିହାସ କରୁଛନ୍ତି, ଏଇଟା ତାଙ୍କର ଟ୍ରାନ୍ସପରେନ୍ସି।
ଯୋଜନା ଗୁଡ଼ା ସିନା ଲୋକହିତକର ଯୋଜନା ହେଇଥିଲେ ଲୋକେ ସେଥିରେ ସନ୍ତୁଷ୍ଟ ରହନ୍ତେ। ଆଉ ଯଦି ପିସି ମାଗିକି ଇନ୍ଦିରା ଆବାସଟେ ଦେବୁ ବୋଲି 20,000 ଟଙ୍କା ମାଗିବେ, ତାହେଲେ କ'ଣ କରାଯିବ?
ପିସି କାରବାରକୁ ନେଇକି ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କେହି ଉଠାଉନାହାନ୍ତି ଏବଂ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ତାକୁ ତଦନ୍ତ କରାଯାଉଛି। ଯାହା ନିର୍ଯାସ ବାହାରିବ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାକୁ କେବଳ ଭାରତୀୟ ଜନତା ପାର୍ଟି ହିଁ ଇସ୍ୟୁ କରୁଛି।
ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ଲକ୍ଷ୍ମୀଧରକୁ କେହି ମଦ ପିଆଇ ଭିଡିଓ ଭାଇରାଲ କରିଛି। ଘଟଣାକୁ ନେଇ ରାଜନୀତି ନ କରି ଲକ୍ଷ୍ମୀଧରଙ୍କ ବୟାନ ଭିଡିଓର ତଦନ୍ତ କରାଯାଉ।
ଇଏ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଲୋକକୁ ମଦ ପିଆଇକି ଭାଇରାଲ କରି 4 ଦିନ ହେଲା ଭାଇରାଲ ହେଲାଣି, ସେ ଲୋକଟା ହଠାତ୍ କେମିତି ମରିଗଲା, ଆ ପଛରେ କ'ଣ ରହସ୍ୟ ରହିଛି? ଇଏ ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ ଗୋଟେ ନାଟକବାଜି କରି ଗୋଟେ ଜୀବନଟାକୁ ଚାଲି ଯାଇଛି ଆଜି।
ଏହାରି ଭିତରେ ମୃତ ଲକ୍ଷ୍ମୀଧରଙ୍କ ସ୍ତ୍ରୀ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଋଣଭାର ଚାପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ଏବଂ ଘର ତିଆରି ପାଇଁ ବାରମ୍ବାର ସରକାରୀ ଅଫିସକୁ ଧାଇଁ ଧାଇଁ ହତାଶ ହୋଇପଡ଼ିଥିବା କହିଛନ୍ତି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।